ନମସ୍କାର, ମୁଁ ପ୍ରଭା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏକ ଅନୁଚିନ୍ତା: ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। ଯେତେବେଳେ ଜୀବନରେ ସମସ୍ୟା ଆସେ ନା, ଲୋକମାନେ ବହୁତ ଭାଙ୍ଗି ପଡ଼ନ୍ତି। ଦୁଃଖରେ ଏମିତି ଭାଙ୍ଗି ପଡ଼ନ୍ତି, ସେମାନେ ଠିଆ ହେଇପାରନ୍ତିନି। ତେଣୁକରି ଆପଣମାନେ କେବେ ଭାଙ୍ଗି ପଡ଼ିବେନି। ଯଦି ଆପଣ ଭାଙ୍ଗିଯିବେ, ସେଇ ଦୁଃଖଟି ଆପଣଙ୍କୁ ପୁରା ଭାଙ୍ଗିଦେବ, କେବେ ହେଲେ ଆପଣ ଠିଆ ହେଇପାରିବେ ନାହିଁ। ତେଣୁକରି ମନେ ରଖ, କେବେ ହେଲେ ବି ଆପଣ ଯେତେ ଦୁଃଖ ଆସୁ ପଛେ ତାର ମୁକାବିଲା କରିବେ। କେବେ ହେଲେ ବି ଆପଣ ସେଇ ଦୁଃଖରେ ନିଜକୁ ଦୁଃଖୀ ହେବାକୁ ଚେଷ୍ଟା କରିବେ ନାହିଁ। ଆଉ ସେ ସମୟଟା ଚାଲିଗଲା ପରେ ସେ ଦୁଃଖର ମୁହୂର୍ତ୍ତଟା ବି ଚାଲିଯିବ। ତେବେ ଆଉ ଏକ ଅନୁଚିନ୍ତା: ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ପୃଥିବୀରେ ଗୋଟେ ଗରିବ ଶ୍ରେଣୀର ଲୋକ ହଉ କିମ୍ବା କରୋଡ଼ପତି ହଉ, ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ବିନା ସମସ୍ୟାରେ କେହି ଲୋକ ଶାନ୍ତିରେ ରହିପାରି ନାହାନ୍ତି ଆଜ୍ଞା। ତେଣୁକରି ଆମକୁ ଧୈର୍ଯ୍ୟର ସହିତ ସେ ସମସ୍ୟାର ସମାଧାନଟି ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ସେ ସମୟଟା ଆସୁଛି ଆଉ ତା'ର ସମାଧାନଟି ହେଇଯିବ। ଆଉ ସେଇ ସମାଧାନର ବାଟଟି କେତେବେଳେ, କେଉଁଠି, କାହା ପାଖରେ କେମିତି କ'ଣ ଥାଏ, ସେଇଟା ଉପରବାଲା ହିଁ ଜାଣିଥାନ୍ତି। କିନ୍ତୁ ଏଇଟା ବୁଝି ନପାରି କେତେ ଲୋକ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରନ୍ତି। କିନ୍ତୁ କ'ଣ ଲାଭ? ନା ତା'ର ସମାଧାନ ହେଇପାରେ ନା କ'ଣ, ଖାଲି ଆମକୁ ଦୁଃଖରେ ହିଁ ରହିବାକୁ ପଡ଼େ। ତେଣୁକରି ଆପଣମାନେ ଗୋଟିଏ ଅନୁରୋଧ, କେବେ ହେଲେ ବି ସମସ୍ୟା ପଡ଼ିଥିଲେ କେବେ ଭାଙ୍ଗି ପଡ଼ିବେ ନାହିଁ, ତାର ପୁରା ଦୃଢ଼ ମୁକାବିଲା କରିବେ। ତେବେ ଆଜିର ଅନୁଚିନ୍ତାଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।